ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ପ୍ରଶ୍ନ?
ଗୋପାଳ କ'ଣ?
ଗୋପାଳ, ବାର ଗୋପାଳ ଯୋଉ କହୁଛନ୍ତି, ଗୋପାଳ ମାନେ ହିଁ ଗାଈ ଜଗିବାର ଗୋପାଳ କହୁଛନ୍ତି ନା ଗୋପାଳର ଅର୍ଥ ଆଉ କ'ଣ ଅଛି?
ନା, ବିଭିନ୍ନ ଅର୍ଥ ତ ଅଛି। ପ୍ରକୃତ ଗୋପାଳ ଶବ୍ଦଟା ମାନେ ଦ୍ୱାପର ଯୁଗରୁ ଅଛି, ମାନେ କୃଷ୍ଣଙ୍କର ଦ୍ୱାଦଶ ସଖା ଏମିତି ଗାଈ ନେଇକି ଯାଆନ୍ତି, ଏଇଟା ସବୁ ଶୁଣିଛ। ଗୋପୀ ଗୋପାଳ ନୁହଁ? ଗୋପୀ ଆଉ ଗୋପାଳ ଏଟାକୁ ଆମେ ପ୍ରାୟତଃ ଶୁଣିଥାନ୍ତି। ସେ ଆମେ ଗୋପାଳ ସିନା କହିଲ ଗାଈ ପାଳୁଛନ୍ତି ବୋଲି ତାଙ୍କୁ ଗୋପାଳ କହିଦେଲ। ଗୋପୀ ଏଟା ତ ଜାଣିବା କଥା। ଗୋପୀ ମାନେ ଗୋପୀ ବି ଗାଈ ନେଇକି ଯାଉଥିଲେ ନା କ'ଣ?
ନା।
ଏହା ତ ନୁହଁ। ତେଣୁ ଗୋପୀ ଅର୍ଥ ଫେରେ କ'ଣ? ଯଦି ଗୋପାଳ ଅର୍ଥରେ ତାକୁ ଗାଈ ଜଗିବା କହିବା, ଆଉ ଗୋପୀ ଅର୍ଥରେ ଏଇଟା ବଡ଼ ଅଡ଼ୁଆ।
ଅଡ଼ୁଆ।
ତେଣୁ ଗୋକୁ ପାଳନ କରିବା, ଗୋ ବୋଇଲେ ଇନ୍ଦ୍ରିୟ, ଏଇଟା ଗୋର ଇନ୍ଦ୍ରିୟକୁ ସୁଚାରୁ ରୂପେ ପାଳନ କରିବା ବା ଇନ୍ଦ୍ରିୟକୁ ଆୟତ୍ତରେ ରଖିବାକୁ ଗୋପାଳ କୁହାଯାଏ।
କୁହାଯାଏ।
ଏଇଟା ଅଳ୍ପ ଅଳ୍ପ ସର୍ଟରେ କହୁଛି। ଇନ୍ଦ୍ରିୟକୁ ଯିଏ ଆୟତ୍ତ କରେ ତା ନାଁ ହେଉଛି ଗୋପାଳ।
ଗୋପାଳ।
ଆଉ ଗୋପୀ କ'ଣ ହେଇଛି ନା, ଇନ୍ଦ୍ରିୟ ଏମାନେ ଗୋକୁ ପାଳୁଥିଲେ, ଆଖିକି ନିର୍ଦ୍ଦିଷ୍ଟ ଜାଗାରେ ରଖୁଥିଲେ କି ଯେଉଁ ଯେଉଁ କଥାକୁ ତାଙ୍କ ଆୟତ୍ତ ଭିତରେ ରଖୁଥିଲେ ଇନ୍ଦ୍ରିୟ ଗୁଡ଼ାକୁ। କିନ୍ତୁ ଗୋପୀ ହେଉଛି ଇନ୍ଦ୍ରିୟର ଗୋପୀ ମାନେ ଗୋକୁ ପିଉଥିଲେ। ପିଉଆ, ପି ଅର୍ଥ ପିଉଷ, ଅର୍ଥାତ ଆଖିରେ କୃଷ୍ଣଙ୍କୁ ଦେଖୁଥିଲେ, କାନରେ କୃଷ୍ଣଙ୍କ ନାମ ଶୁଣୁଥିଲେ, ପାଟିରେ କୃଷ୍ଣ ନାମ ନେଉଥିଲେ। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟକୁ କୃଷ୍ଣଙ୍କ ଅର୍ଥରେ ସେ ବ୍ୟବହାର କରୁଥିଲେ, ପୀୟୁଷ ଅର୍ଥରେ। ଅର୍ଥାତ କୃଷ୍ଣଙ୍କ ଅର୍ଥରେ ଯେ ପ୍ରତ୍ୟେକ ଇନ୍ଦ୍ରିୟକୁ ବ୍ୟବହାର କରେ ତାକୁ ଗୋପୀ କହନ୍ତି। କିନ୍ତୁ ପ୍ରତ୍ୟେକ ଇନ୍ଦ୍ରିୟକୁ ଆୟତ୍ତ କରିଦେଲେ ସେଟାକୁ ଗୋପାଳ କୁହନ୍ତି।
ଗୋପାଳ କୁହନ୍ତି।
ତେଣୁ ଗୋପୀ ଅର୍ଥ ଯେ ଗୋର ରସ ବା ଇନ୍ଦ୍ରିୟଙ୍କର ରସଟା ପାନ କରୁଥିଲେ, ପୀୟୁଷ ଅର୍ଥାତ କୃଷ୍ଣଙ୍କୁ ଭଲ ପାଉଥିଲେ। ଆଉ କୃଷ୍ଣ ନାମ ବିନା ନ ଜାଣନ୍ତି, କୃଷ୍ଣ ବିନା ତାଙ୍କର ଆଉ କିଛି ନଥିଲା। ତେଣୁ ଆଖି କୃଷ୍ଣ, କାନ କୃଷ୍ଣ, ନାକ କୃଷ୍ଣ, ପାଟି କୃଷ୍ଣ, ତା କାମ କରିବେ କୃଷ୍ଣଙ୍କର, ଚାଲିବେ, ସବୁ କୃଷ୍ଣଙ୍କ ଅର୍ଥରେ ହିଁ ବ୍ୟବହାର ହେଉଥିଲା, ହେଲା ନା ନାହିଁ? ତେଣୁ ଗୋପୀ କୁହାହେଉଥିଲା, ଆଙ୍କୁ ଗୋପାଳ କୁହାହେଉଥିଲା। କିନ୍ତୁ ପରକ୍ଷଣରେ ସେଟାକୁ ବାହାରେ ଦେଖେଇଛନ୍ତି ଯେ ଆମର ହିନ୍ଦୁ ଧର୍ମର ବ୍ୟବସ୍ଥା ଅନୁସାରେ ଆମର ମାତା କାହାକୁ କୁହାଉଛନ୍ତି ନା ଗୋ ମାତା, ବେଦ ମାତା, ଗୋ ମାତା, ବେଦ ମାତା, ସବୁ ଗଙ୍ଗା ମାତା, ମାତା ଶବ୍ଦ। ତେଣୁ ମାତା ଶବ୍ଦ ହେଉଛି ବେଦ ମାତା, ମାନେ ବେଦକୁ ମା କୁହାହେଉଥିଲା, ନିର୍ବେଦକୁ ପିତା କୁହାହେଉଥିଲା ଯେମିତି ଅର୍ଥରେ। ତେଣୁ ଗୋକୁ ମାତା କୁହାହେଉଥିଲା। ଅର୍ଥାତ୍ ହିନ୍ଦୁ ଧର୍ମର ମା ହେଉଛି ଗୋ ବା ଗାଈ ହେଉଛି ତାର ମା। ଇଏ ହେଉଛି ହିନ୍ଦୁ ଧର୍ମର ମୂଳ। ତା ବୁଝେଇ ଦେଉଛି, ମାର୍କଣ୍ଡ ପୁରାଣରେ ଅଛି। ଯେତେବେଳେ ଠାକୁର ଚାହିଁଲେ ସୃଷ୍ଟିଟିଏ କରିବା ପାଇଁ, ତେଣୁ ସେ ନାରୀଟିଏ କଲେ ବା ଆଦିମାତାକୁ ତିଆରି କଲେ। ଆଦିମାତାଙ୍କୁ ଏଇ ପାଇଁ ତିଆରି କଲେ, ତାଙ୍କ ସହବାସ କଲେ। ତାଙ୍କ ଗର୍ଭରୁ ତିନି ପୁଅ ଜନ୍ମ ହେଲେ। କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମାନେ ସୃଷ୍ଟି ସର୍ଜନା କଲେ। ମା ହେଇଗଲେ କିଏ? ଆଦିମାତା। ଏଇ ସୃଷ୍ଟି ସର୍ଜନାକୁ ଦେଖିବାକୁ ଯାଇଥିଲେ କିଏ? ମା ଯାଇଥିଲେ। ବ୍ରହ୍ମ ତ ବ୍ରହ୍ମ, ମା ଯାଇଥିଲେ। ସେ ଯାଇ ଦେଖିଲେ ସୁନ୍ଦର ସୃଷ୍ଟି, ବସନ୍ତ ଋତୁ, କୋଇଲ କୋକିଲି ସବୁ କଥା। ତାଙ୍କ ଭିତରେ କାମ ଶକ୍ତିଟା ଜାଗ୍ରତ ହେଲା।
ଜାଗ୍ରତ ହେଲା।
ତେଣୁ ଜାଗ୍ରତ ହେବାରୁ ବ୍ରହ୍ମା ବିଷ୍ଣୁ ଦଣ୍ଡବତ ହେଲେ, କିନ୍ତୁ ଶିବ ଆଙ୍କୁ ସେଇ କାମ ଦୃଷ୍ଟିରେ ଅନେଇଲେ, ଇଏ ବି ଶିବଙ୍କ କାମ ଦୃଷ୍ଟିରେ ଅନେଇଲେ। ଅର୍ଥାତ୍ ମାତା ପିତାଙ୍କର ସେଠି ମା ଆଉ ପୁତ୍ରଙ୍କର ରତି ହେଲା, କେଉଁଟା ଅନ୍ୟ ଦୀପଙ୍କ ଉପସ୍ଥିତିରେ। ଏଇଟା ମାର୍କଣ୍ଡ ପୁରାଣରେ ଅଛି। ତାପରେ କ'ଣ କଲେ ନା, ଯେତେବେଳେ ଏ କାମଟା ସରିଗଲା, ସେ ଦୁଇ ପୁଅ ଅଭିଶାପ ଦେଲେ। କି ବ୍ରହ୍ମା ଅଭିଶାପ ଦେଲେ ଯେ ତମେ ଏମିତି ଭାବରେ ନାରୀ ଜାତି ପ୍ରତି କଳଙ୍କ ଲାଗିଗଲ, ମୂଳରୁ ବା କଳଙ୍କ ନାରୀ ଜାତି ପ୍ରତି କରିଦେଲ। ତାପରେ ଆଉ ବିଷ୍ଣୁ ଅଭିଶାପ ଦେଲେ ଯେ ତମର ଏଇ କାମଶକ୍ତି ବା ଯୋନି ଲାଳସାରେ ତମେ ଏତେ ବଡ଼ ଭୁଲଟା କରିଦେଲ। ଏହା କହିକି ଧିକ୍କାର କଲେ କାହାକୁ? ମାକୁ। ମା ବି ରାଗିଗଲେ, କହିଲେ ଆରେ ମୁଁ ଯାହା କରିଥିଲି ତମର ଅଧିକାର ନାହିଁ ମୋତେ ଧିକ୍କାର କରିବା।
ତେଣୁ ବ୍ରହ୍ମାକୁ ଅଭିଶାପ ଦେଉଛି, ତୁ ଏଇ ନାରୀ ଜନ୍ମରେ ନାରୀ ରୂପରେ ପୂଜା ପାଇବୁ, ନହେଲେ ପୁରୁଷ ରୂପରେ ତୋତେ କେହି ପୂଜିବେ ନାହିଁ। ବିଷ୍ଣୁଙ୍କୁ କହିଲେ ତୁ ବାର ବାର ସେଇ ଯୋନିରୁ ଅବତାର ନେବୁ। ଅର୍ଥାତ୍ ବିଷ୍ଣୁ ଅବତାର ହେଉଛନ୍ତି, ନାରୀ ରୂପରେ ବ୍ରହ୍ମା ପୂଜା ପାଇବେ। କିନ୍ତୁ ଏ କଥା ପରମ ପିତାକୁ ଯାଇ କହିଲେ। ପରମ ପିତାକୁ ଯେତେବେଳେ କହିଲେ, ପରମ ପିତା ବି ଅଭିଶାପ ଦେଲେ କାହାକୁ? ଆଦିମାତାକୁ, ଯେ ତୁମେ ଗୋମାତା ରୂପରେ ଜନ୍ମ ନିଅ, ଗୋମାତା ରୂପରେ ତମେ ଜନ୍ମ ନିଅ। ତାହେଲେ ପ୍ରଥମ ମାତା ହେଉଛନ୍ତି ଆମର ଗୋମାତା ହେଇଗଲେ, କାହିଁକିନା ସେଟା ବ୍ରହ୍ମ ତାଙ୍କ ଉପସ୍ଥିତିରେ ତାଙ୍କୁ ଅଭିଶାପ ଦେଲେ ଯେ ଗୋମାତା ହେବା ପାଇଁ। ଆର ପରକ୍ଷଣରେ ଯେଉଁ 7 ଦିନ କାହିଁକି ଆମେ ରଜସ୍ୱଳା ହୁଅନ୍ତି ପର କଥା, କିନ୍ତୁ ଗୋମାତା ସୃଷ୍ଟି ହେଲେ। ଯେଉଁ ଗୋମାତାଙ୍କ ଦେହରେ ସବୁ 33 କୋଟି ଦେବାଦେବୀ ବସବାସ କରିଗଲେ। ତାପରେ ଲକ୍ଷ୍ମୀ ଯେ ଶେଷରେ ଆସିଲେ, କହିଲେ ନାହିଁ ଆଉ ତ ଜାଗା ନାହିଁ, ତେଣୁ ତାଙ୍କ ମଳ ବା ଗୋବରରେ ଲକ୍ଷ୍ମୀ ରହିଲେ। ଅର୍ଥାତ୍ ଗୋବର ଲିପା ହେଲେ ଯାଇକି ଯାଇ ପବିତ୍ର କାମ କରାଯିବ, ହେଲା ନା ନାହିଁ? ତେଣୁ ଗୋବରଟା ହେଉଛି ପବିତ୍ର, ଏଇଥିପାଇଁ ତା ଦେହରେ ଲକ୍ଷ୍ମୀ ନିବାସ କରନ୍ତି। ତେଣୁ ହିନ୍ଦୁ ରାଷ୍ଟ୍ର ଯେଉଁଟା କହିଲେ, ହିନ୍ଦୁ ରାଷ୍ଟ୍ର ଯାହାକୁ କହିଲେ, ବର୍ତ୍ତମାନ ଯାହାକୁ ଆମେ ହିନ୍ଦୁସ୍ତାନ ବା ଭାରତ ବୋଲି କହୁଛନ୍ତି, ଆମ ଧର୍ମ ହେଉଛି ଆମେ ସମସ୍ତେ ଗୋପାଳ। ଗୋପାଳ ବୋଲେ ଏଠି ଗୋଟେ କୌଣସି ଜାତି ନୁହଁ, ହିନ୍ଦୁ ଜାତି ହିଁ ଗୋପାଳ, ମାନେ ଗୋଙ୍କ ଦ୍ୱାରା ମାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ତେଣୁ ଆମ ହିନ୍ଦୁ ଜାତିଟା ହେଉଛି ଗୋପାଳ,
ସନାତନ ଧର୍ମଟା
ସନାତନ ଧର୍ମ ହିଁ ଗୋପାଳ,
ଗୋପୀ ଗୋପାଳ,
ଏଇଟା ହେଉଛି ଗୋପାଳ, ଆମେ ସମସ୍ତେ ଗୋପାଳ। ଏଇଟାକୁ ଗୋପାଳଙ୍କ ଓଗାଳ ଅଚାନକ ମହାପୁରୁଷ ଯାହା କରିଛନ୍ତି ସବୁ ଗୋପାଳ ଅର୍ଥରେ, ଅର୍ଥାତ୍ ଧର୍ମଟାକୁ ଆମର ଗୋପାଳ କହିଛନ୍ତି। ଦ୍ୱିତୀୟ ଅର୍ଥରେ ଯେତେବେଳେ ଇନ୍ଦ୍ରିୟ ଅର୍ଥରେ ମୁଁ କହିଲି, ମାନେ ଇଏ ଯେଉଁ ଶରୀର ଭିତରେ ଯେଉଁ ଗୋ ରସ, ମାନେ ଗୋ ରସ ଯିଏ ପାନ କରନ୍ତି ଗୋପୀ, ଗୋକୁ ଯିଏ ପାଳନ କରନ୍ତି ଗୋପାଳ। ବାହ୍ୟରେ ଯେ ଆମେ ପ୍ରତ୍ୟେକ ଘରେ ଗୋ ପୂଜା କରିବା ଦରକାର, ପ୍ରତ୍ୟେକ ଘରେ ଗାଈ ରହିକି ପୂଜା ପାଇବା ଦରକାର। ଯେତେ ମୁନି ଋଷି ସେତେବେଳେ ସେୟା କରୁଥିଲେ। ଇଏ ଯେଉଁ ପାଳିଲେ, ତାପରେ କାହିଁକି ଦ୍ୱାପର ଯୁଗ, ପୁଣି କଳିଯୁଗ ଆସିଛି ନା ନାହିଁ? କଳି ଯୁଗରେ ଯେଉଁ ଶାସନ ଆସିଲା, ଏଥିରେ ବିଶେଷ କରି ଆମକୁ ଇଂରେଜମାନେ ଶାସନ କଲେ, ମୋଗଲ ମରାଠା ସବୁ କଲେ। ଯିଏ ଯେଉଁ ଆସିଲେ ସେମାନେ ଗୋମାଂସ ଖାଇଲେ। ଯେତେବେଳେ ଗୋମାଂସ ସେମାନେ ଖାଇଲେ, ଇଂରେଜମାନେ ଗୋକୁ ମାରିକି ତାଙ୍କ ମାଂସ ଗୁଡ଼ାକୁ ସବୁ ବେପାର କଲେ। ତେଣୁ ସେଠି ଦେଖିଲେ ଯେ ହିନ୍ଦୁମାନେ ଗାଈକୁ ପୂଜା କରୁଛନ୍ତି, ସେ ହିନ୍ଦୁମାନେ କ'ଣ ଗାଈକି ପୂଜା କରୁଛନ୍ତି। ତେଣୁ ଗାଈକି ପୂଜା କରିବାକୁ ସେ ଭାବିଲେ ତୁଚ୍ଛ, ଏଇଟା ପଶୁଟାକୁ କ'ଣ ଏମାନେ ଗୋଟେ ସବୁ ପୂଜା କରୁଛନ୍ତି, ଏଇଟା ମୂର୍ଖ। ତେଣୁ ଏମାନେ ପୁରେଇଲେ ମୂର୍ଖ, ଗୋପାଳ ମୂର୍ଖ ବା ଗୌଡ଼ 80 ବର୍ଷ ବା ଗୋପାଳ ମୂର୍ଖ ବୋଲି କହିଲେ। କିଏ କହିଲେ? ଇଂରେଜମାନେ। ଆକୁ ଥଟ୍ଟା କରି କହିଲେ। ଅନ୍ୟାନ୍ୟ ଯେଉଁ ଧର୍ମ ଆସିକି ଥଟ୍ଟା କରି କହିଲେ ଏଗୁଡ଼ା ମୂର୍ଖ ଗୁଡ଼ା, ଯେ ଗାଈକି ଯେଉଁଠି ପୂଜା କରୁଛନ୍ତି ମୂର୍ଖ। କିନ୍ତୁ ପ୍ରକୃତରେ ଆମେ ମୂର୍ଖ ହେଇଗଲେ, କାରଣ ଆମେ ଗାଈ ପୂଜିଲେନି, ଆମେ ବି ଗାଈକି ବିକିଲେ, ଆମରି ଆଗରେ ଜବ କରାଗଲା। ତେଣୁ ଆମ ମୂଳ ଧର୍ମ ଆଉ ନାହିଁ। ମାନେ ଗୋ ଗାଈ ହେଉଛନ୍ତି ମା, ଏକଥା ଆମେ ମନରୁ ଭୁଲିଗଲେ, ଯାହାକି ଧର୍ମ ଗ୍ଲାନି ଘଟିଲା ବା ଧର୍ମ ଗ୍ଲାନି ଘଟୁଛି। ତାର ଅର୍ଥ ନୁହେଁ ଯେ ତମେ ଦେଖିବ କହିବ ଆମ ସେଠି ଝଗଡ଼ା ହେଉଛି ତ ଅଧର୍ମ ହେଇଗଲା, କାହା ଝିଅକୁ କିଏ ନେଇଗଲା ଅଧର୍ମ ହେଇଗଲା। ନାଇଁ ନାଇଁ, ଧର୍ମ ଯେଉଁଠି ଅଛି, ଗୋମାତା ହେଉଛନ୍ତି ଧର୍ମର ଅବତାର। ଯେତେବେଳେ ଠାକୁର ଆସନ୍ତି ପ୍ରଥମେ ବସୁଧାମାକୁ ପଚାରନ୍ତି, ତାପରେ ଗୋମାତାଙ୍କୁ ପଚାରନ୍ତି, ତାପରେ ମାତା ପିତାଙ୍କୁ ପଚାରନ୍ତି, ବୃଦ୍ଧ ପିତାମାତାକୁ, ଏ ସୃଷ୍ଟିଟା କେମିତି ଚାଲିଛି। ଗୋମାତା ସେତେବେଳେ ଯାହା କହନ୍ତି ସେଇ ହିସାବରେ ସେ ଅବତାର ନିଅନ୍ତି। ତେଣୁ ଗୋମାତା ଆଜି ଯେଉଁ ଲକ୍ଷ ଲକ୍ଷ ବଦ୍ଧ ହେଉଛନ୍ତି, ଏକଥା ଠାକୁର ଜାଣିସାରିଲେଣି, ଏଗୁଡ଼ା ଜାଣିଛନ୍ତି ଯେ ଏଇଭଳି ବଦ୍ଧ କରୁଛନ୍ତି, ବିକିବା ଲୋକ ଦୋଷୀ, ମାରିବା ଲୋକ ଦୋଷୀ। ତେଣୁ ତାଙ୍କୁ ମ୍ଲେଚ୍ଛ କୁହାହେଇଛି ଯେ ସଂହାର କରିବେ, ଆଉ କ'ଣ ସଂହାର ନ କଲେ ଗୋମାତା ବଂଶ ରହିବନି। ଯଦି ଠାକୁରଙ୍କ ଧର୍ମଟାକୁ ନ ରଖିବେ ତାହେଲେ ଗୋମାତା ବଂଶ କ'ଣ ଆଉ ରହିବ କି? ଗୋମାତା ଶେଷ ହେଇଯିବ। ତାର କାରଣଟା ହିନ୍ଦୁ। ଯଦି ହିନ୍ଦୁ ଘରେ ସବୁ ଗୋମାତା ପୂଜା ପାଆନ୍ତେ ଠିକ୍ ଚାଲନ୍ତା। ନାଇଁ ଆମେ ଯବନକୁ ଦେବା ନାହିଁ, ନା ଇଏ ତ ଯବନକୁ ବିକିବେ,
ନିଶ୍ଚୟ
ବୁଝି ହେଉଛି ନା? ତେଣୁ ଧର୍ମଟା ଗ୍ଲାନି ହେଉଛି ଏଠି, ବେଦକୁ ଅବମାନନା କରାହେଉଛି, ଯେଉଁଟାକି ହିନ୍ଦୁ ଧର୍ମର ଯେଉଁ ମୌଳିକ ଜିନିଷଟାକୁ ସେମାନେ ନଷ୍ଟ କରିବା ପାଇଁ ଚାହିଁଥିଲେ। ଇଂରେଜମାନେ ବେଦ ପୋଡ଼ି ଦେଉଥିଲେ, ଗୋମାଂସ ମାରିକି ଜବରଦସ୍ତ ଗାଈ ଗୋରୁ ନେଇକି ମାରିକି ସେ ମାଂସ ଗୁଡ଼ାକ ସବୁ ମୁସଲିମ ରାଷ୍ଟ୍ରକୁ ସପ୍ଲାଏ କରୁଥିଲେ। ଏବେ ବି କରୁଛନ୍ତି।
ମୁଁ ସେମାନେ ଯେତେ କରୁଥିଲେ, ଏବେ କ'ଣ ଚାଲୁନି ହଉନି? କିନ୍ତୁ ସରକାର କ'ଣ କରୁଛି? ସେ ମୂଳ ଧର୍ମ ହିଁ ଗୋମାତାକୁ ବଞ୍ଚେଇ ପାରୁନି, ଆଉ ଅନ୍ୟମାନଙ୍କ କଥା ତ ଛାଡ଼। ଏଇ କ'ଣ ଚାଉଳ ଫଳ ଦେଇକି ଇଏ କରିକି ଇଏ ସିନା ନାଟକ ଚାଲୁଛି, ଧର୍ମ କାହିଁ? ଧର୍ମ କ'ଣ? ରାମ ମନ୍ଦିର କରିଦେଲେ ଧର୍ମ ନା ପୁରୀ ମନ୍ଦିର କରିଦେଲେ ଧର୍ମ? ଧର୍ମ ହେଉଛି ଗୋମାତାଟା ମରୁଛି, କେମିତି କଟା ହେଉଛି ସେଇଟା ଦେଖୁନାହାନ୍ତି। ସେଇଟା ତ ଦେଖିବା ଦରକାର। ତେଣୁ ହିନ୍ଦୁ ରାଷ୍ଟ୍ର ମାନେ ଗୋ ରାଷ୍ଟ୍ର ହେବା କଥା। ତେଣୁ ହିନ୍ଦୁ ରାଷ୍ଟ୍ର ନ କରିକି ଏମିତି କ'ଣଟା ଆଉ କ'ଣଟା ଆଉ ମନ୍ଦିର ଇଏ ଏମିତି? ମୁଁ ତାର ଭଲ କଥାଟା କହୁଛି। ସେ ମନ୍ଦିରକୁ ସବୁ କରିନାହାନ୍ତି। ମନ୍ଦିର ହେଇଛି ଗୋଟେ ବଢ଼ିଆ ଜାଗା ଗପିବା ପାଇଁ। ରାତିରେ ଛୁଆ ସେଇଠି ବସିକି ଫିଷ୍ଟି କରିବେ, ପାନ ଖାଇବେ। ସବୁ ଏ ମନ୍ଦିର ସବୁ ହେଇଛି, ଆଡ଼ା ହେଇଯାଇଛି। ମନ୍ଦିର ପ୍ରାଙ୍ଗଣ ନାହିଁ ନା, ସବୁ ଦେଖିବ ମଦୁଆ ବଇଥିବେ। ଆଉ ସେଠି ଲୋକ ସ୍ତ୍ରୀ ଲୋକମାନେ ଯାଆନ୍ତି, ଫେର ଗାଧେଇ ପୁଧେଇ ଶାଢ଼ୀ ପିନ୍ଧିକି ଯିବେ। ସେଠି ଯେଉଁ ବ୍ରାହ୍ମଣ ଥିଲେ ସେ ଦେଖନ୍ତି ଆସନ୍ତି, କିନ୍ତୁ ଆସିଲେ ଇଏ କଥାବାର୍ତ୍ତା କ'ଣ ହେଉଛି ନା ହଳକୁ ହଳ ସବୁ ବସିଯିବେ। ଆଲୋ ତୋ ବୋଉଟା ଭଲ? ସେ କହ ନା ମ, ସେ କହ ଏ କେଉଁଠୁ ଆଇଛି ପହିଲି ଘର ଛୁଆ, ସେ କଥାବାର୍ତ୍ତା। ସେ କହେ ମୋ ଶାଶୁ ଯାହା କରୁଛି ମୁଁ ତାକୁ ରଖିବିନି। ମାନେ ଖାଲି ଘର କଥା, ପର ଘର କଥା, ଆ ଘର କଥା, ସେ ଅମକେଇ ଝିଅ ଆକୁ ପୁଅକୁ କହୁଛି ତୁ ଜାଣିଛୁ, ଏଇସବୁ କଥାବାର୍ତ୍ତା হয় କିନ୍ତୁ ମନ୍ଦିର ଭିତରେ।
ମନ୍ଦିର ଭିତରେ।
ଆଉ କ'ଣ, ତମେ ତ ବଢ଼ିଆ ଜାଗା ମିଳିଲା। ଠାକୁରାଣୀ କତିକି ଗଲେ, ପ୍ରାଙ୍ଗଣରେ ବସିଲେ, ସେଠୁ ଘର କଥା ସବୁ ତାକୁ ହେଲେ, କାହା ଘର ଝିଅ ଏମିତି, କାହା ଘର ପୁଅ ଏମିତି, ଏ ବହୁତ ଆଲୋଚନା ଚାଲେ। ଏ ବ୍ରାହ୍ମଣ ଦେଖି ଦେଖି ଭାରି ଅସହ୍ୟ ହେଲା। କହିଲା ଆରେ ମନ୍ଦିରକୁ ଆସୁଛନ୍ତି, କିଛି ଭକ୍ତି କଥା କି ଠାକୁର କଥା ଶୁଣନ୍ତେ କରନ୍ତେ କି ପଢ଼ା ହେଉଛି ବହି ଶୁଣନ୍ତେ, ଇଏ ତାର ବସି ଗୋଟେ ନାଟକ କରୁଛନ୍ତି। ଆଉ ଭୋଗ ଥୋଇ ଦେଇଛନ୍ତି, ଇଏ ସେଠୁ ଭୋଗ ତାର କ'ଣ ରଖିବ, ଏ କରିବ, ତାକୁ ଦେଇଦେବ, ନେଇକି ଆଇଲେ। ବ୍ରାହ୍ମଣ ଦେଖି ଦେଖି ଗୋଟେ ବିରକ୍ତ। ଯେତେ ବିରକ୍ତ ହେଲା, ସେ କହିଲା ଆଉ ଗୋଟେ କାମ କର, କାଲି ମନ୍ଦିରରେ ଠାକୁର ମୋତେ କହିଛନ୍ତି ଯିଏ ମନ୍ଦିରକୁ ଆସିବ କଳସରେ ଗୋଟେ ପାଣି ଧରିକି ଆସିବ, ଯେମିତି କଳସରେ ପାଣିଟା କୁଆଡ଼େ ପଡ଼ିବ ନାହିଁ। ତାପରେ ତୁମେ କଳସ ଠାକୁରଙ୍କ କତିରେ ଦେଲେ ତାପରେ ତୁମ ଭୋଗ ହେବ। ତ ତା ପର୍ଯ୍ୟନ୍ତ କଳସ ଗୋଟେ ଗୋଟେ ଧରିକି ଗଲେ, ପାଣି ଭର୍ତ୍ତି ହେଇଛି, ବୁଝିଲେ। ସେଠି ଯାଇ ପହଞ୍ଚିଗଲେ ସବୁ କଳସ ଧରି। ତାପରେ କହିଲେ ତୁମେ ତିନି ଘେରା ମନ୍ଦିର ବୁଲିଯାଅ। ସେ ତିନି ଘେରା ବୁଲିଲେ, ବୁଲିକି ଆସିକି କଳସ ସବୁ ଥୋଇଦେଲେ। ତାପରେ କହିଲେ ବାବା ଆମେ ତ ନା ବ୍ରାହ୍ମଣ ଆମେ ତ ଦେଇଦେବୁ। କହିଲେ ଯେଉଁ ଆଣିବା ଆ ଭିତରେ ତମେ ପର ଘର କଥା ଆଲୋଚନା ହେଇଛି ହେଇଛି? କହିଲେ ଆଉ କେମିତି ଆଲୋଚନା କରିବୁ? କଳସକୁ ଦେଇଦେଲ ଏମିତି ଧରିବା ପାଇଁ, ପାଣି ଗଡ଼ିବନି ଆଉ ଆମେ କଥାଟା କ'ଣ? ଆଉ କାହା ସହିତ କେମିତି କଥାବାର୍ତ୍ତା ହେଇଛ ନା? କଥାବାର୍ତ୍ତା ହେଇ ନା। ବୁଝେଇଲେ, କହିଲେ ଯଦି ଠାକୁରଙ୍କୁ ଏଇଭଳି ଭାବରେ ଭାବିଥାନ୍ତ ଯେ ଠାକୁରଙ୍କୁ ଏଇ ମୋ ନାମ ଠାକୁରଙ୍କୁ ଯଦି ସେଇ ଭାବରେ ଭାବିବ ତାହେଲେ ତମେ କାହିଁକି ପର ଘର ଆଲୋଚନା କରିବ? ତମେ ପ୍ରଥମରୁ ଭାବିଦେଲଣି ଠାକୁର ଏଗୁଡ଼ା ଦେଖୁନାହିଁ, ଠାକୁର ଏଗୁଡ଼ା ଶୁଣୁନାହିଁ, ଆମେ କ'ଣ କରିଯାଉଛୁ ସେ କିଛି ଜାଣୁନାହିଁ, ତେଣୁ ତମେ ଏଇ ଭ୍ରମରେ ପଡ଼ି କଥାବାର୍ତ୍ତା ହେଉଛ। ବା ଆମେ ବି ସେ ଭ୍ରମରେ ଅଛନ୍ତି, କିଛି ଭୁଲଭାଲ କରନ୍ତି, ଆମେ ଯେତେବେଳେ ଭୁଲ କରନ୍ତି ଆମେ ସେତେବେଳେ ଜାଣିଯାଆନ୍ତି ଯେ ଠାକୁର ନାହାନ୍ତି। ଯିଏ ଜାଣିଛି ଠାକୁରଙ୍କୁ ସେ କେବେ ଭୁଲ କରିବନି। କେମିତି ଭୁଲ କରିବ? ଭୁଲ ତ ପ୍ରଶ୍ନ ନାହିଁ। ତେଣୁ କହିବାର କଥା ହେଉଛି ଗୋ ପୂଜା ପୁଣି ସେ ବିଧିଟା ଲାଗୁ ହେବ। ଆଉ ଏଇଟାକୁ ଅଧର୍ମ କହନ୍ତି ଆଉ ଗୋପାଳ ମୂର୍ଖ କହନ୍ତି ଏଇମାନେ, କାରଣ ଆମେ ଆଗେ ଗାଈ ପୂଜା କରୁଥିଲୁ ବୋଲି, ସେମାନେ ଗାଈକି ହାଣି ଖାଉଥିଲେ ବୋଲି ଆମକୁ ମୂର୍ଖ ବୋଲି କହିଥିଲେ। ଅର୍ଥାତ୍ ହିନ୍ଦୁ ଧର୍ମକୁ ମୂର୍ଖ ବୋଲି ସେ କହିଦେଇ ଯାଇଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ମୂର୍ଖ କହିବା ପରେ ବର୍ତ୍ତମାନ ସେଇ ଭାଷା ସେଇ ଦେଶକୁ ଏଇ ଲୋକ ଯାଉଛନ୍ତି ନା କିଏ ଯାଉଛି? ତାହେଲେ ହିନ୍ଦୁ ଧର୍ମ କ'ଣ ବିକ୍ରି ହେଇସାରିଲାଣି ନା ନାହିଁ? ଆଉ ଆକୁ ନ ଦେଖୁନାହାନ୍ତି। ଆଉ ଧର୍ମ ହେଉଛି କ'ଣ ନା ଏଇ ଯେଉଁ ମଠ ବାଡ଼ି ବଢ଼େଇବା। ଆରେ ମଠ ବାଡ଼ି ବଢ଼େଇବା ସହିତ ଲୋକଙ୍କୁ ସଚେତନ କର, ମଠରେ ଗାଈ ଗୋରୁ ରଖ, ଲୋକ ଦେଖନ୍ତୁ, ଗାଈକି ପୂଜା କର। ଆରେ ପୂଜାର ଯୋଗ୍ୟ ନା, ଖାଲି ଗୋଟେ ଏମିତି କଥା ନୁହେଁ ଯେ ପୂଜାର ଯୋଗ୍ୟ ନୁହଁ, ତାର ସାଇଣ୍ଟିଫିକାଲି ବି ଯୋଗ୍ୟ। କାରଣ ସେ ଅମ୍ଳଜାନ ନିଏ, ଅମ୍ଳଜାନ ବି ଛାଡ଼େ। ଆଉ କୌଣସି ପ୍ରାଣୀର ଏ କଥା ନାହିଁ। ଆଉ ତାର ଯେଉଁ ପଞ୍ଚଗବ୍ୟ ତ ସବୁ ଜାଣିଥିବ, ସେ ବିଭିନ୍ନ କାମରେ ଲାଗେ। ତାର ଲାଗେ ମାନେ କ'ଣ, ସେଟା ପ୍ରକୃତ ଆମ ରୋଗକୁ ଭଲ କରେ। ଆଉ ତା ଗୁହାଳଟା ଏମିତି ଯେ ଅଖା ପକେଇ ବସିଯିବ ଅନେକ ଧର୍ମରେ, ଦେଖିବ ତୁମର ଶ୍ୱାସ ପ୍ରଶ୍ୱାସ ପରିଷ୍କାର ଚାଲିବ, କାରଣ ଅମ୍ଳଜାନ ପାଇଗଲ। ଆଉ ତାଙ୍କ ଯେଉଁ ଗାଈର ଯେଉଁ ବାସନାଟା ଛୁଇଁବା ଦ୍ୱାରା ଆମେ ରୋଗମୁକ୍ତ ହେଇଯାଆନ୍ତି। ଅର୍ଥାତ୍ 33 କୋଟି ଦେବତା ତା ଭିତରେ ଅଛନ୍ତି। ଇଏ ହେଉଛି ହିନ୍ଦୁ ଧର୍ମର ମୂଳ କଥା। ତେଣୁ ଗୋମାତାକୁ ଏଇ ଅର୍ଥରେ ବ୍ୟବହାର କରିଦେବେ, ମୂର୍ଖଟା ଏମାନେ ପୁରେଇଛନ୍ତି। ତେଣୁ ଗୋପାଳ କହିଲେ ଏଠି ନୁହେଁ ଯେ ବ୍ରହ୍ମପୁର ଗୋପାଳ ଅଛନ୍ତି, ଗୋପାଳ ବୋଇଲେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ରକୁ ଗୋପାଳ କୁହାଯାଏ।
ଆମେ ବି ଗୋପାଳ, ସିଏ ବି ଗୋପାଳ, ସମସ୍ତେ ହେଉଛନ୍ତି ଗୋପାଳ। କିନ୍ତୁ ଏଠି ଓଡ଼ିଆରେ ଗୋଟେ ଢଗ କରିଦେଉଛନ୍ତି କ'ଣ ନା, ଗୁଡ଼ିଆ ତେର ତେଲ ତେଲି 22, ତନ୍ତି କାଳେ କାଳେ ଗଉଡ଼ 80। ଏ ଯେଉଁଟା କରିଦେଲେ, ତାର ତତ୍ତ୍ୱଟାକୁ ଦେଖିଲେନି, ଆକୁ ଚିଡ଼ିଲେ, ଇଏ କ'ଣ 80 ବର୍ଷ କହୁଛନ୍ତି, ଇଏ ଚିଡ଼ିଲେ, ତେଲି ଚିଡ଼ିଲେ। ନାଇଁ ନାଇଁ, ସେ ଅର୍ଥ ସେୟା ନୁହଁ। ଆମ ଜୀବନ ପ୍ରଣାଳୀଟାକୁ ଶିଖେଇଛନ୍ତି, ଆମ ଜୀବନ ଯାତ୍ରାଟାକୁ ଶିଖେଇଛନ୍ତି ଯେ ତମେ ଛୋଟ ପିଲାଟେ ହେଲେ ପର୍ଯ୍ୟନ୍ତ, ତମେ 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଗୁଡ଼ିଆ ଜିନିଷ ଖାଇବାକୁ ଦେବ ନାହିଁ। ଯେ 12 ବର୍ଷ ପର୍ଯ୍ୟନ୍ତ ତମେ ଘରେ ତାକୁ ଯାହା କୁହ ଖୁଆ, ତେଲ ବା କୌଣସି ଗୁଡ଼ିଆ ଜିନିଷ ଦେବନି। କେତେ ବର୍ଷ? 13 ବର୍ଷ। 12 ହେଇଗଲେ 13 ଖାଇପାରିବ। 22 ବର୍ଷ ତ ତେଲ ଜିନିଷ ଅଧିକା ଦେବନି, କାରଣ ପିଲାର ଗ୍ରୋଥ୍ ସମୟଟା ସେତେବେଳେ ଯଦି ପେଟ ସେଇଦିନ ଯଦି ପେଟ ଉପରେ ଗ୍ୟାସ୍ ପଡ଼ିଲା, ତାହେଲେ ସେଟା ଭବିଷ୍ୟତରେ ଖରାପ କରିବ। ତେଣୁ 22 ବର୍ଷ ଭିତରେ ତୁମେ ଅଧିକା ତେଲ ଖାଇବ ନାହିଁ। ତାପରେ ତେଲି କାଳେ କାଳେ, ତେଲିର ଜିନିଷଟା କାଳେ କାଳେ, ତେଲି କ'ଣ ନାଇଁ ସରି, ତନ୍ତି କାଳେ କାଳେ, ତନ୍ତି ବେଲେ ସେ ଲୁଗା, ବୁଢ଼ା ମଲା ବେଳେ ବି ଦେଖିବ ଲୁଗା ପିନ୍ଧିଥିବ, ଫେର ଶ୍ମଶାନରେ ପଡ଼ିଲା ବେଳେ ବି ନୂଆ ବସ୍ତ୍ର ପିନ୍ଧିବ। ଅର୍ଥାତ୍ କାଳେ କାଳେ ମାନେ ମୃତ୍ୟୁ ପର୍ଯ୍ୟନ୍ତ ବି ସେଇଟା ବ୍ୟବହାର କରିବ। କାହାର? ତନ୍ତିର ଜିନିଷଟା ବ୍ୟବହାର ହେବ। କପଡ଼ା ନ ପିନ୍ଧିକି କ'ଣ ପଡ଼ିପାରିବ? ଫେର ପିଲା ଜନ୍ମ ହେଲେ ସେଠି ଖଣ୍ଡେ କପଡ଼ା ଖଣ୍ଡେ ପକାଇ ଦେଉଛି। ତେଣୁ କାଳେ କାଳେ ମୃତ୍ୟୁ ପରେ ମୃତ୍ୟୁ ସବୁବେଳେ ହିଁ ତନ୍ତିର କପଡ଼ାଟା ଲାଗେ। ଆଉ ଗଉଡ଼ 80 ମାନେ 80 ବର୍ଷ ହେଇଗଲେ ତମେ ଆଉ କ୍ଷୀର ଖାଅ ନା, ଛେନା ଖାଅ ନା, ବା କୌଣସି ଗୋଟେ ହାର୍ଡ଼ ଜିନିଷ 80 ବର୍ଷ ପରେ ଆଉ ପେଟ ଡାଇଜେସନ୍ କରିବ ନାହିଁ। ତେଣୁ ଗୋପାଳମାନଙ୍କ ଜିନିଷ 80 ବର୍ଷ ପରେ ଆଉ ଖାଇବ ନାହିଁ। ତନ୍ତିକର ତ କାଳେ କାଳେ ତୁମର ଆବଶ୍ୟକ ଅଛି। ଆଉ 22 ବର୍ଷ ଭିତରେ ତେଲ ଅଧିକା ଖାଇବନି, ଆଉ 13 ବର୍ଷ ଭିତରେ ଗୁଡ଼ିଆ ଜିନିଷ ଖାଇବ ନାହିଁ। ସେ ଲେଖିଛନ୍ତି। ଏହାଦ୍ୱାରା ତୁମ ଜୀବନ ଚର୍ଚ୍ଚାଟା ବଢ଼ିଯିବ, ବଢ଼ିଆ ଲାଗିବ, ହେଲା ନା? ତେଣୁ ଏଟାକୁ ନ ବୁଝିକି ଏମିତି କରନ୍ତି, ଏ ହେଉଛି କଥା। ଆଉ ତତ୍ତ୍ୱ କ'ଣ କହୁଥିଲ? ବହିପତ୍ର ଦଉନ, ତତ୍ତ୍ୱ ଟିକେ କହିଦେବା କଥା। ଏଗୁଡ଼ା ସବୁ ବାହାର କରି ରଖିଥିଲି ତ ନା, ମୁଁ ଗୋଟେ ଫଟକିନି କେଉଁଠି ଗୋଟେ ବାହାର କରିବି କହିବି, କେଉଁଠି କ'ଣ ଅଛି। କେଉଁଠି କିଛି, ହଁ କେଉଁଠି ମୁଁ ବାହାର କରି ରଖିଥିଲି ତ ନା। ଆଉ ଆରେ କ'ଣ ପଢ଼ିବ ସବୁ? ଏଇ ଯେଉଁ ଗୋଟେ ଲେଖିଲେ, ମୁଁ ତ ହଠାତ୍ ପଢ଼ୁଛି କିନ୍ତୁ ତାକୁ ମାର୍କ କରିନି, ତଥାପି ଦେଖିବ